ଆସିକା ବିଧାୟକଙ୍କ ଦ୍ୱାରା ସ୍ମାର୍ଟ କାର୍ଡ଼ ବଣ୍ଟନ। ଆସିକା ବ୍ଲକ ବରଗାଁ ପଞ୍ଚାୟତର ଆଳିଆ ଖଣ୍ଡାୟତ ସମାଜ ଗୃହଠାରେ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନ କଲେ। ବରଗାଁ ପଞ୍ଚାୟତର 1530 ହିତାଧିକାରୀ ଆଜି ଏହି ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯିବ। ଏହି କାର୍ଯ୍ୟକ୍ରମକୁ ବ୍ଲକ ଯୁବ ସଭାପତି ତଥା ବରଗାଁ ସମିତି ସଭ୍ୟ ଶିବ ନାହକଙ୍କ ତତ୍ତ୍ୱାବଧାନରେ ହେଉଥିବା ବେଳେ ପିଡି ସିନ୍ଧେ ଦତ୍ତାତ୍ରେୟ ଭୋ ସାହେବ, ଜୋନ୍ ସଭାପତି ନଚିକେତା ସ୍ୱାଇଁ, ବିଡିଓ ରୋଶନ ଶତପଥୀ, ସିଡିପିଓ ଭାରତୀ ମହାପାତ୍ର, ସରପଞ୍ଚ ତ୍ରିବେଣୀ ନାହକ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲଲାଟ ବେହେରା, ଯୋଗାଣ ସହାୟକ, ଆଶା, ଅଙ୍ଗନବାଡ଼ି କର୍ମଚାରୀ ସହଯୋଗ କରିଥିବାର ଦେଖିବାକୁ ମିଳିଛି। ଆସ୍କାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।
ଧନ୍ୟବାଦ। ବନ୍ଦେ ଉତ୍କଳ। ଆପଣ ଦେଖିଥିବେ କି ଆପଣଙ୍କର ଗାଁରେ ଗୋଟେ ଗାର୍ଡେନ ହେଇଥିବ, ଆପଣଙ୍କର ଗାଁରେ ଗୋଟେ ଯୋଉ ସ୍କୁଲ ଅଛି ତାର ଟ୍ରାନ୍ସଫର୍ମେସନ ଆପଣଙ୍କର ପିଲାମାନଙ୍କ ପାଇଁ ହେଇଥିବ। ଆପଣଙ୍କର ଯୋଉ ମାଗଣାରେ ପାଉଥିଲେ ସବୁ ଯୋଉ ଦବା ବି ଆପଣ ମାଗଣାରେ ପାଉଥିଲେ। ଏବେ କଣ ହେବ? ବଟ୍ ତାହା ଛଡା ବି ଆପଣ ବାହାରେ ବି ବହୁତ ସାରା ହସ୍ପିଟାଲରେ ଚିକିତ୍ସା ପାଇଁ ଯାଉଥିଲେ, ତ ସେଟା ଏବେ ସେଟା ବି ଫ୍ରି ହେବ। କେମିତି ହେବ? ଆପଣଙ୍କୁ ଦୁଇଟା କାର୍ଡ ମିଳିବ। ଗୋଟେ କାର୍ଡରେ ଆପଣ ଯଦି ଆପଣଙ୍କର ଘର ଭିତରେ କିଏ ବି ପୁରୁଷ ସଦସ୍ୟ, ଆପଣଙ୍କର ଜେଣ୍ଟସ ମାନେ ଯୋଉ ଅଛନ୍ତି, ସେ ଯଦି କିଛି ତାଙ୍କୁ ଯଦି କିଛି ଦେହ ଖରାପ ହେଲା, କୋଉଠି ଯିବାକୁ ପଡିଲା ତାଙ୍କୁ, ସେ ଖାଲି କାର୍ଡ ଧରିକି ଗଲେ, ପ୍ରାଇଭେଟ ହସ୍ପିଟାଲରେ ଯାଆନ୍ତୁ ୟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯାଆନ୍ତୁ, 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ମାଗଣାରେ ହେଇଯିବ। और ଆମର ଗଭର୍ଣ୍ଣମେଣ୍ଟ ଗୋଟେ ସବୁବେଳେ ଯୋଉ ପ୍ରୟାସ ରହୁଛି କି ମା ମାନଙ୍କୁ କେମିତି, ମିଶନ ଶକ୍ତି ଆପଣ ଜାଣୁଛନ୍ତି, ମା ମାନଙ୍କୁ କେମିତି ଆଗକୁ ବଢାଇବା, ତ ସେ ଯୋଗୁ ମା ମାନଙ୍କ ପାଇଁ ଇଏ ସୁବିଧା 10 ଲକ୍ଷ ପର୍ଯ୍ୟନ୍ତ ଦିଆଯାଇଛି। ତ ପୁରୁଷ ମାନେ ଯଦି ତାଙ୍କ ଦେହ ଖରାପ ହେଲା, ସେ 5 ଲକ୍ଷ ପର୍ଯ୍ୟନ୍ତ ଇଏ ଗୋଟେ କାର୍ଡ ନେଇକି ଯିବେ, 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ପାଇବେ। ସେଠି ଗୋଟେ ଟଙ୍କା ବି ଆପଣଙ୍କୁ ହାତରେ ଦେବାକୁ ପଡିବ ନାହିଁ। ଯେତେବେଳେ କିଛି ବଡ ଇଏ ହେବ, କ୍ୟାନ୍ସର ହେବ।
ଜୟ ଜଗନ୍ନାଥ। ଆଜିକା ଶୁଭ ଅବସରରେ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ବଣ୍ଟନ ହେବ, ତାର ସୁଯୋଗ ପାଇବା ପାଇଁ ଆଜି ବହୁ ମାତ୍ରାରେ ମା ମାନେ, ଭଉଣୀମାନେ, ବାପାମାନେ, ଭାଇମାନେ, ପୁଅମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ବରଗାଁ ଗ୍ରାମ ପଞ୍ଚାୟତରେ। ଆଜି ସେ ସୁଯୋଗ ଉଠେଇବେ। ଆମର ପିଡିଡିଆରଡିର ସାର୍ ଆସିଛନ୍ତି, ଆମର ବିଡିଓ ମହୋଦୟ ଆସିଛନ୍ତି, ମଣ୍ଟୁ ପୁଅ ଆସିଛନ୍ତି, ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ ଓ ଆମର ଏ ପଞ୍ଚାୟତର ସବୁ କର୍ମକର୍ତ୍ତା ଭାଇମାନେ, ମିଡ଼ିଆ ଭାଇମାନେ, ମୋ ସମ୍ମୁଖରେ ଥିବା ମା ମାନେ, ଭଉଣୀମାନେ ଓ ବାପାମାନେ, ଭାଇମାନେ, ଦିଦିମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଜି ଏ ଶୁଭ ଅବସରରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆପଣଙ୍କୁ ଭେଟି ଦେବେ, ବହୁତ ସ୍ୱାଗତ ଯୋଗ୍ୟ। ଆମ ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି ଆମ ବରଗାଁ ସରପଞ୍ଚ ବା ବରଗାଁ ପଞ୍ଚାୟତର ତରଫରୁ। ତେଣୁ ସମସ୍ତେ ଏ ସୁଯୋଗ ପାଇବେ। ଯେଉଁମାନେ ରାସନରୁ ବାଦ ଅଛନ୍ତି, ଆମର ପିଡି କହିଲେ ଆପଣମାନେ ସେ ଆପ୍ଲାଏ କରନ୍ତୁ, ତା ନୂଆରେ ପାଇବେ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ମଧ୍ୟ କାର୍ଡ଼ ତା ସହିତ ଯୋଡ଼ି ହେଇ ପାଇବେ।